ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ବିର ଇଚ୍ଛା କ'ଣ ସତରେ ପୂରଣ ହେଇପାରିବ? ଆଉ ଏପଟରେ ପଲ୍ଲବୀ ଯେଉଁ କହୁଛନ୍ତି ରାଜକୁ, ସେ କ'ଣ ମନା କରିପାରିବେ ତାଙ୍କୁ ଲାଇକ୍ କରୁନାହାନ୍ତି ବୋଲି, ପ୍ରେମ କରୁନାହାନ୍ତି ବୋଲି? ଏପଟରେ ଯେତେବେଳେ ନିଜେ ଆଦ୍ବି ଆସିକି କହୁଛନ୍ତି, ସାନ ଦାଦିମା, ଆମର ୱିଶ୍ ଆଉ ମାମା ହେବାର କେବେ ବି ହେଲେ ପୂରଣ ହେଇପାରିବ ନାହିଁ। ସେଇ ସମୟରେ ସେ ମମତା କହୁଛନ୍ତି ଯେ ନା ବେଟା, ସେମିତି ନାହିଁ, ନିଶ୍ଚିନ୍ତ ଆମର ପୂରଣ ହେବ। କ'ଣ ପାଇଁ ପୂରଣ ହେଇପାରିବନି? ନିଶ୍ଚିନ୍ତ ହେବ। ଆଉ ଏପଟରେ ପଲ୍ଲବୀ କହୁଛନ୍ତି ମୁନମୁନକୁ, ଆଉ ଆଜି ମୋତେ ରାଜ ପ୍ରପୋଜ୍ କଲେ ପୁରା ସିରିୟସଲି। ତାପରେ ମୁନମୁନ କହୁଛନ୍ତି ଯେ ତୋତେ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇକି ଏ କଥା କହିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ଆଗକୁ ହେଇପାରିବ। ଏବେ କି ନିଷ୍ପତ୍ତି ନେବେ ପଲ୍ଲବୀ, ଆଉ ଏପଟରେ କି ନିଷ୍ପତ୍ତିରେ ପାଇପାରିବେ ତାଙ୍କ ନିଜ ମାମାଙ୍କୁ ଆଦ୍ବି ପଲ୍ଲବୀ ରୂପରେ? ଯେତେବେଳେ ନିଜେ ରାଜ ଯେତେବେଳେ ନିଜେ ଅଛନ୍ତି ଅଫିସରେ, ସେଇ ସମୟରେ ରିଙ୍ଗ ଯେତେବେଳେ ଧରିକି ସବୁ କଥା ହେଉଛନ୍ତି, ସେଇ ସମୟରେ ପଲ୍ଲବୀ ଆସିକି ପହଞ୍ଚି ଯାଇଛନ୍ତି ଆଉ ସବୁ କଥା ତାଙ୍କର ଶୁଣି ନେଇଛନ୍ତି। ଶୁଣି ନେବା ପରେ ରାଜ ଯେତେବେଳେ ସେ ମୁଦିକି ଅନେଇଛନ୍ତି ପଲ୍ଲବୀ, ରାଜ ସେଇ ସମୟରେ କିଛି ଆଉ କହୁନାହାନ୍ତି। ତାପରେ ପଲ୍ଲବୀ ସେଠାରୁ ଚାଲି ଆସୁଛନ୍ତି। ତାପରେ କହୁଛନ୍ତି ଯେ ପଲ୍ଲବୀ, ରୁହ, ଶୁଣ ମୋ କଥା। ତାପରେ ସେ ରହୁଛନ୍ତି ନା, I like you Pallavi, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଫାର୍ମ ହାଉସରେ ଯେଉଁ ପ୍ରପୋଜ୍ କରିଥିଲି ସେସବୁ ମିଛ ନଥିଲା, କିନ୍ତୁ ତୁମ ଆଖିରେ ମୁଁ ଦେଖିପାରିନଥିଲି ଟିକେ ବି ହେଲେ ପ୍ରେମ, ସେଥିପାଇଁ ମୋତେ ବାଧ୍ୟ ହୋଇ ଜୋକ୍ କରିବାକୁ ପଡ଼ିଲା। ଆଉ ଏବେ ମୁଁ ଜୋକ୍ କରୁନାହିଁ, ସିରିୟସଲି କହୁଛି। ଆଉ ମୁଁ ତୁମକୁ ବହୁତ ଭଲ ପାଏ ଆଉ like you, I love you. ଏ କଥା କହିଲା ପରେ ପଲ୍ଲବୀ ପୁରା ମାନେ ଆଉ କିଛି କହୁନାହାନ୍ତି, ତାଙ୍କ ପାଟି ପୁରା ବନ୍ଦ ହେଇଯାଇଛି। ତାପରେ ସେ କହୁଛନ୍ତି, ମୁଁ କେବେ ବି ହେଲେ ଏଇଟା ଜୋକ୍ କରୁନାହିଁ, ପୁରା ସିରିୟସ୍ କହୁଛି। ଆଉ ତୁମେ କ'ଣ ମନରେ ଭାବୁଛ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ତୁମେ ପାଷ୍ଟ ଲାଇଫ୍କି ଭୁଲିଯାଇ ମୋ ସହିତ ତୁମେ ନୂଆ ଲାଇଫ୍ ଏନ୍ଜୟ କରି ଗ୍ରହଣ କରିପାରିବ, ଆଉ ମୁଁ ଏଥିରେ କୌଣସି ବି ଅସୁବିଧା ନାହିଁ। ସେଇ ସମୟରେ କହୁଛନ୍ତି ପଲ୍ଲବୀ, ଆଉ ମୁଁ ସିରିୟସ୍, ତମେ ରାଜ କହୁଛ ସତରେ? ନା ହଁ, ମୁଁ ସିରିୟସ୍ କହୁଛି। ନା ମୁଁ କେବେ ବି ହେଲେ ତ କୌଣସି କଥାକୁ ଭୁଲ ବୁଝୁନି, ନା ତୁମକୁ ଖରାପ ବି ଭାବୁନି। ତମେ ତ ପ୍ରପୋଜ୍ କଲ ଠିକ୍ ଅଛି, କିନ୍ତୁ ତମ ଭଳିଆ ପୁଅ ତ ପାଇବା ବହୁତ ହ୍ୟାଣ୍ଡସମ୍ ଆଉ ବହୁତ ସୁନ୍ଦର, ନେଚୁରାଲ୍ ବି ଭଲ, ଆଉ ସବୁ ବି ତମ ପାଖରେ ଅଛି। ଏମିତି କୌଣସି ଅଭାବ ନାହିଁ ଯେ ଗୋଟେ ପୁଅ ପାଖରେ ଯାହା ବି ତମ ପାଖରେ ଅଛି। କିନ୍ତୁ ମୁଁ ଏ କଥାକୁ ସ୍ୱାଗତ କରିପାରୁନାହିଁ। ଆଉ ଭାଗ୍ୟରେ ଥିଲେ ତମ ଭଳି ହଜବେଣ୍ଡ ପାଇବାକୁ ଗୋଟେ ଝିଅର ଯୋଗ୍ୟ ହୋଇପାରିଥାଏ, କିନ୍ତୁ ମୁଁ ସେସବୁକୁ ନିନ୍ଦା କରୁନାହିଁ। କିନ୍ତୁ ମୁଁ କ'ଣ କରିବି? ମୁଁ ଫାଷ୍ଟ ଲାଇଫ୍କି ଭୁଲିକି ଆଉ ଜଣଙ୍କୁ ଆକ୍ସେପ୍ଟ କରିବାକୁ ମୋତେ ସମୟ ଲାଗିବ, ଆଉ ମୋତେ ସେ ସମୟ ଦରକାର। ସେଥିପାଇଁ ମୋତେ କିଛି ସମୟ ଦିଅ, ତାପରେ ମୁଁ କହିବି। ନା ମୁଁ ଏବେ କିଛି ବି ହେଲେ ତୁମକୁ କହିପାରିବି ନାହିଁ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ରାଜ, ଆଉ କହୁଛନ୍ତି, ତମେ ସମୟ ନିଅ କି ଯାହା କର, ମୋ ସହିତ ତମେ ଫ୍ରେଣ୍ଡଲି ସବୁବେଳେ ହେଇକି ରହିପାରିବ, ଆଉ ଆମେ ବେଷ୍ଟ ଫ୍ରେଣ୍ଡ ହେଇକି ରହିପାରିବା। ଆଉ ତମେ ଯାହା ବି ହେଲେ କହିବ, ଭାବିଚିନ୍ତି କହିବ, ମୁଁ ସବୁକୁ ଆକ୍ସେପ୍ଟ କରିବାକୁ ରାଜି ଅଛି। ଏ କଥା କହୁଛନ୍ତି ନିଜେ ପଲ୍ଲବୀ। ତାପରେ ସେ କହୁଛନ୍ତି, ହଉ ମୁଁ ଆସୁଛି। ରାଜ ଆସୁଛନ୍ତି କହିକି ଆସୁଛନ୍ତି। ତାପରେ ଏପଟରେ ନିମକି ଆଉ ଗୋପାଳ ଦୁଇ ଜଣ ଯାକ ଆଦ୍ବିର ମନପସନ୍ଦ ଖାଇବା ତିଆରି କରୁଛନ୍ତି ଆଉ ମଜାମସ୍ତି କରି କଥା ହେଉଛନ୍ତି। ଗୋଲାପଜାମୁ ଆଉ ତାଙ୍କର ସବୁ ଫେଭରେଟ୍ ଖାଦ୍ୟ ତିଆରି କରୁଛନ୍ତି। ସେଇ ସମୟରେ ମାୟା ଧରିକି ଆସୁଛନ୍ତି ଆଦ୍ବି ଆଉ ତନ୍ମୟକୁ। ତାପରେ ଡାକୁଛନ୍ତି, ନିମକି ଜଲ୍ଦି ଥାଳି ଆଣିକି ଆସେ। ତାପରେ ସେ ସେଇ ସମୟରେ ଆଳତି ଥାଳି ଆଣିକି ପହଞ୍ଚୁଛନ୍ତି। ମାୟା ଆସିକି ନିଜେ ବନ୍ଦଉଛନ୍ତି ଆଉ ରିମଝିମକି ବି ଡାକୁଛନ୍ତି। ରିମଝିମ ଯେତେବେଳେ ନିଶ୍ଚିତ ଭାବେ ବନ୍ଦେଇବାକୁ ଇଚ୍ଛା ନଥାଇକି ବି ବନ୍ଦଉଛନ୍ତି। ତାପରେ ଆଦର୍ଶ ଆଉ ଗୌରବ ଦୁଇ ଜଣ ଯାକ ଆସିକି ପହଞ୍ଚି ଯାଉଛନ୍ତି। ତାପରେ ସମସ୍ତେ ଯେତେବେଳେ ବସିଛନ୍ତି, କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି, ନିମକି ବି କୁଣ୍ଢେଇ ପକାଉଛନ୍ତି ଆଦ୍ବି, ଆଉ କହୁଛନ୍ତି, ମୋର ମୋ ହାତ ରନ୍ଧା ଖାଇବାକୁ ବହୁତ ଇଚ୍ଛା ହେଉଛି। ଏପଟରେ ନିଜେ ଯେତେବେଳେ ମାୟା କହୁଛନ୍ତି, ମୁଁ ତୋ ପାଇଁ ଆଦ୍ବି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛି। ନା କ'ଣ? ନା ଦେଖ କିଏ ଆସୁଛନ୍ତି, ସାନ ଦାଦିମା ମମତା ଆସୁଛନ୍ତି। ଏବେ ମମତା ରୂପରେ ଆଉ ଜଣେ ଆକ୍ଟିଂ କରୁଛନ୍ତି। ତାପରେ ଯେତେବେଳେ ମମତାକୁ ଦେଖୁଛନ୍ତି, ଦୁଇ ଜଣ ଯାକ ତନ୍ମୟ ଆଉ ଆଦ୍ବି ଖୁସି ହେଇଯାଉଛନ୍ତି ଆଉ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ଆଣିକି ବସଉଛନ୍ତି। ତାପରେ ରିମଝିମି ଠିଆ ହେଉଛନ୍ତି। ତାପରେ ସେଇ ସମୟରେ ଆଦ୍ବି କହୁଛନ୍ତି ଯେ I am so sorry, ମୁଁ ଆପଣମାନଙ୍କୁ ଯେତେ ଟେନସନ୍ ଦେଇଛି, ଯେତେ ବି ଯାହା କରିଛି, ଆଉ ଏସବୁ କେବେ ବି ହେଲେ କରିବି ନାହିଁ, ଆଉ ମୋତେ ଏଇଥରକ ପାଇଁ କ୍ଷମା କରିଦିଅ। ଆଉ ପପ୍ସ, ମୋର ମାମା ଦରକାର ନାହିଁ, ମୁଁ ଆଉ ଜିଦି ବି କରିବି ନାହିଁ, କେବେ ବି ହେଲେ କହିବି ନାହିଁ ଯେ ମୋର ମାମା ଦରକାର ଆଉ ମୁଁ କୌଣସି କଥାରେ ତୁମ ସହିତ ଜିଦି କରିବି। ସେହି ସମୟରେ ନିଜେ ଯେତେବେଳେ ରିମଝିମ୍ କହୁଛନ୍ତି ଯେ ଏ ଝିଅ ତା ତରଫରୁ ସରି କହୁଛି, କେଜାଣି କିଏ ଜାଣେ ଇଏ ଆହୁରି ଦୁଷ୍ଟ ନ ହେଇପାରେ, ଚଗଲା ନ ହେଇପାରେ, ତା ମନ ବୁଝିବା ପାଇଁ ଆମ ସମସ୍ତଙ୍କୁ ଏଇଭଳି କଥା କହୁଥାଏ। ସେହି ସମୟରେ ବହୁତ ସମସ୍ତେ ରାଗି ଯାଉଛନ୍ତି। ତାପରେ ତନ୍ମୟ କହୁଛନ୍ତି, ମାମା, ତୁମର କ'ଣ କଷ୍ଟ ହେଉଛି ପଲ୍ଲବୀ ନା ଆଦ୍ବି ପାଇଁ? ତାପରେ କହୁଛନ୍ତି ଯେ ଆଦ୍ବି ତ କିଛି ଖରାପ କରୁନି, ଆଦ୍ବି ହସ୍ପିଟାଲରେ ଥିଲାବେଳେ ତୁମେ ବି ତାକୁ ଦେଖିବାକୁ ଗଲ ନାହିଁ, ଏବେ ଘରକୁ ଆସିଲା ପରେ ଏସବୁ କଡ଼ା କଥା କହୁଛ, ଆଦ୍ବି ପାଇଁ ତୁମର ମନରେ ଏତେ ରାଗ କାହିଁକି? ତାପରେ ସେଇ ସମୟରେ ପଲ୍ଲବୀ ରିମଝିମ ହାତ ଉଠେଇ ଦେଉଛନ୍ତି ତନ୍ମୟକୁ ମାରିବା ପାଇଁ। ତାପରେ ମମତା କହୁଛନ୍ତି ଯେ ରିମଝିମ, ଆମେ ସମସ୍ତେ ଏଠି ବସିଛୁ, ତୋତେ କ'ଣ ଦେଖାଯାଉ ନାହିଁ? ତାପରେ ସେଇ ସମୟରେ ମାୟା ରାଗିକି କହୁଛନ୍ତି, ରିମଝିମ, ଥରକୁ ଥର ଯଦି ଆଉ ତୁ ଏଇଭଳି ସବୁ ବ୍ୟବହାର କରୁ ତାହେଲେ ମୋ ଠାରୁ ଖରାପ କେହି ବି ହେଲେ ହେବେ ନାହିଁ। ତାପରେ ଆଦ୍ବି ଯାଇକି କହୁଛନ୍ତି ଯେ ବଡ଼ ମା, ମୁଁ ସତ କହୁଛି, ଆଉ କେବେ ବି ହେଲେ ଦୁଷ୍ଟ ହେବି ନାହିଁ କି ଭୁଲ କାମ କରିବି ନାହିଁ। ମୁଁ ସବୁବେଳେ ତୁମକୁ ଆଉ ଗୋଟେ ଥର ବି ଶିକାୟତ କରିବାକୁ ସୁଯୋଗ ଦେବି ନାହିଁ, ଆଉ ମୋତେ ଏଇ ଥରକ କ୍ଷମା କରିଦିଅ, ଏ କଥା କହୁଛନ୍ତି। ତାପରେ ସେ ନିଶ୍ଚିନ୍ତ ଭାବେ ସମସ୍ତେ ଯେତେବେଳେ ନିଜେ କ୍ଷମା ମାଗୁଛନ୍ତି, ତାପରେ ଆଦ୍ବିକି କ୍ଷମା କରିଦେଉଛନ୍ତି ଆଉ ସମସ୍ତେ ଅନେଇଛନ୍ତି। ଏବେ ସତରେ କ'ଣ ଆଦ୍ବିର ଇଚ୍ଛା ଆଉ ପୂରଣ ହେବ ନାହିଁ କି ପଲ୍ଲବୀକି ମାମା କରିବାରେ? ଆଉ ଏପଟରେ ପଲ୍ଲବୀ ରାଜକୁ କଡ଼ା ଜବାବ ଦେଇପାରିବେ ଯେ ସେ ଚାହୁଁନାହାନ୍ତି ରାଜକୁ ବିବାହ କରିବା ପାଇଁ, ଫାଷ୍ଟ ଲଭକୁ ଭୁଲିକି ଏବେ କ'ଣ ନିଷ୍ପତ୍ତି ନେବେ ପଲ୍ଲବୀ ତାଙ୍କ ଜୀବନରେ?